ନମସ୍କାର, ଆସନ୍ତୁ ଦେଖିନେବା ଦେଶ ବିଦେଶ ଦୁନିଆର 30ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ନମ୍ବର 1, ଫ୍ଲୁ ଓ ଶ୍ୱାସରୋଗୀଙ୍କ ତଥ୍ୟ ନଦେଲେ ରଦ୍ଦ ହେବ ହସ୍ପିଟାଲ ଲାଇସେନ୍ସ। ବିଶ୍ୱ ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ ଲକଡାଉନ ଓ ସଟଡାଉନ ଭଳି ପଦକ୍ଷେପ ନେଇଥିବା ରାଜ୍ୟ ସରକାର ଏବେ ଫ୍ଲୁ ଓ ଶ୍ୱାସରୋଗୀଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ଦେବା ପାଇଁ ରାଜ୍ୟର ସମସ୍ତ ଘରୋଇ ଓ ସରକାରୀ ହସ୍ପିଟାଲକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ହସ୍ପିଟାଲ ଏହି ନିର୍ଦ୍ଦେଶକୁ ଅମାନ୍ୟ କରିବ, ତାକୁ ସିଲ୍ କରାଯିବା ସହ ଲାଇସେନ୍ସ ମଧ୍ୟ ବାତିଲ କରାଯିବ ବୋଲି ସରକାର ଚେତାବନୀ ଦେଇଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କର ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି ଯେ ଚିକିତ୍ସା ପାଇଁ ଆସୁଥିବା ସମସ୍ତ ଫ୍ଲୁ ଓ ଶ୍ୱାସରୋଗୀଙ୍କ ସମ୍ପର୍କରେ ତଥ୍ୟ ଦେବାକୁ ଉଭୟ ଘରୋଇ ଓ ସରକାର ହସ୍ପିଟାଲକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ନିର୍ଦ୍ଦିଷ୍ଟ ଫର୍ମାଲିଟିରେ ରାଜ୍ୟ ସରକାରଙ୍କୁ ତଥ୍ୟ ଦେବେ। ଘରୋଇ ହସ୍ପିଟାଲଗୁଡ଼ିକ ଏଭଳି ତଥ୍ୟ ଲୁଚାଇଲେ ସେମାନଙ୍କ ବିରୁଦ୍ଧରେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଆଧାରରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ବାଗଚି ସ୍ପଷ୍ଟ କରିଛନ୍ତି। ନମ୍ବର 2ରେ ନିଜାମୁଦ୍ଦିନ ଫେରନ୍ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଅନୁଯାୟୀ, ଦିଲ୍ଲୀର ନିଜାମୁଦ୍ଦିନ ସଭାରେ ଯୋଗଦେଇ ଫେରିଥିବା ଲୋକଙ୍କ ମଧ୍ୟରୁ 28 ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଛି। ସେମାନଙ୍କ ମଧ୍ୟରୁ 25 ଜଣଙ୍କର ରିପୋର୍ଟ ନେଗେଟିଭ ଆସିଥିଲା ବେଳେ 3 ଜଣଙ୍କର ପଜିଟିଭ ଆସିଛି। ତେବେ ଉକ୍ତ ସଭାରେ ବାସ୍ତବରେ ଓଡ଼ିଶାରେ କେତେ ଜଣ ଯୋଗ ଦେଇଥିଲେ ଓ କେତେ ଜଣ ଫେରିଛନ୍ତି, ତାହା ସ୍ପଷ୍ଟ ହୋଇନଥିଲା ବେଳେ ସେମାନେ ନିଜେ ନିଜ ସାମ୍ନାକୁ ଆସିବା ଉଚିତ ବୋଲି ସ୍ୱାସ୍ଥ୍ୟ ବିଭାଗ ଅନୁରୋଧ କରିଛି। ତେବେ ଘଟଣାର ଗୁରୁତ୍ୱକୁ ଅନୁଭବ କରି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜାମୁଦ୍ଦିନ ସଭାରେ ଯୋଗ ଦେଇଥିବା ଲୋକଙ୍କୁ ସାମ୍ନାକୁ ଆସିବାକୁ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଦିଲ୍ଲୀ ନିଜାମୁଦ୍ଦିନ ସଭାରେ ଓଡ଼ିଶାରୁ ଯୋଗ ଦେଇଥିବା ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଟୋଲ୍ ଫ୍ରି ନମ୍ବର 104 ସହିତ ତୁରନ୍ତ ଯୋଗାଯୋଗ କରନ୍ତୁ। ନମ୍ବର 3ରେ ଏପ୍ରିଲ 15ରୁ ରେଳ ସେବା ଆରମ୍ଭ ହେବ। କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶ ଲକଡାଉନରେ ରହିଛି। ତେଣୁ ରେଳ ସେବା ମଧ୍ୟ ବନ୍ଦ ଅଛି। ଏପ୍ରିଲ 14ରେ 21 ଦିନିଆ ଲକ୍ ଶେଷ ହେବ ଓ 15 ତାରିଖରୁ ରେଳ ସେବା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ରେଳ ମନ୍ତ୍ରାଳୟର ସୂଚନା ଅନୁଯାୟୀ ସମସ୍ତ ରେଳ ସ୍ୱାସ୍ଥ୍ୟକର୍ମୀ, ଟିଟିଇ, ଗାର୍ଡସ, ଅନ୍ୟ ଅଧିକାରୀଙ୍କୁ ଏପ୍ରିଲ 15ରୁ କାର୍ଯ୍ୟରେ ଯୋଗାଇ ଦେବାକୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ମନ୍ତ୍ରିପରିଷଦର ନିର୍ଦ୍ଦେଶକ୍ରମେ ରେଳ ଚଳାଚଳ ନେଇ ରେଳ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି ବୋଲି ସୂଚନା ରହିଛି। ସେହିପରି ରେଳ ମନ୍ତ୍ରାଳୟର ଆଉ ଏକ ସୂଚନା ଅନୁଯାୟୀ ପାସେଞ୍ଜର ଟ୍ରେନ୍ ଶତାବ୍ଦୀ, ରାଜଧାନୀ, ଦୁରନ୍ତ, ତେଜସ୍ ଓ ବନ୍ଦେ ମାତରମ୍ ଟ୍ରେନ୍ ଭଳି ମୋଟ 80% ଟ୍ରେନ୍ ବାତିଲ ବୋଲି ଜଣାପଡ଼ିଛି। ସାପ୍ତାହିକ ଟ୍ରେନ୍ଗୁଡ଼ିକ କେବଳ ସାମୟିକ ସମୟ ପାଇଁ ବନ୍ଦ ରଖିପାରନ୍ତି। ନମ୍ବର 4ରେ ସାନିଟାଇଜ ବ୍ୟବହାର ପରେ ଦୀପ ବା ମହମବତୀ ଲଗାନ୍ତୁ ନାହିଁ, ଏହା କେନ୍ଦ୍ର ସରକାରଙ୍କର ପରାମର୍ଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାତି 9ଟା ସମୟରେ ଲୋକମାନେ ନିଜ ଘରର ଆଲୋକ ଲିଭାଇ ମହମବତୀ, ଦୀପ ଆଦି ଜାଳିବାକୁ ନିବେଦନ କରିଛନ୍ତି। ତେବେ ଏନେଇ କେତେକ ପରାମର୍ଶ ମଧ୍ୟ ଜାରି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କରୋନା ଭାଇରସର ସଂକ୍ରମଣରୁ ନିଜକୁ ରକ୍ଷା କରିବାକୁ ଆସନ୍ତାକାଲି ଲୋକମାନେ ନିୟମିତ ଭାବେ ଆଲକୋହଲ ଥିବା ସାନିଟାଇଜର ବ୍ୟବହାର କରୁଛନ୍ତି। କିନ୍ତୁ ସାନିଟାଇଜର ବ୍ୟବହାର କରି ଦୀପ, ମହମବତୀ ନ ଲଗାଇବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆଲକୋହଲ ଏକ ଅତ୍ୟନ୍ତ ଦହନଶୀଳ ପଦାର୍ଥ ହୋଇଥିବାରୁ ହାତରେ ସାନିଟାଇଜ ଲଗାଇବା ପରେ ମହମବତୀ ବା ଦୀପ ଲଗାଇଲେ ଶରୀରରେ ନିଆଁ ଲାଗିଯିବାର ଆଶଙ୍କା ରହିଛି। ନମ୍ବର 5ରେ ଆଜି କମ୍ପ୍ୟୁଟର, ଫ୍ୟାନ୍ ଏବଂ ଏସି ବନ୍ଦ କରିବା ଦରକାର ନାହିଁ, ସ୍ପଷ୍ଟୀକରଣ ଦେଲେ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ଦୀପ ଜଳାଇବାକୁ ଆହ୍ୱାନ କରାଯାଇଥିବା ବେଳେ ଏହି ଅବସରରେ ଲାଇଟ୍ ବନ୍ଦ କରାଯିବାକୁ କୁହାଯାଇଛି। କିନ୍ତୁ କମ୍ପ୍ୟୁଟର, ଫ୍ୟାନ୍ ଏବଂ ଏସି ବନ୍ଦ କରିବାକୁ କୁହାଯାଇନି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ କରିଦିଆଯାଇଛି। ମୋଦି ଏହା ପୂର୍ବରୁ ଆହ୍ୱାନ କରିଥିଲେ, କରୋନା ଭାଇରସ ଅନ୍ଧକାର ବିରୁଦ୍ଧରେ ସଦ୍ଭାବନା ପ୍ରାର୍ଥନା କରାଯିବ।
ତେବେ କିଛି ବ୍ୟସ୍ତ ହେବାର କାରଣ ନାହିଁ ବୋଲି ଶକ୍ତି ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ କିଛି ଲୋକ ଏହାକୁ ନେଇ ପ୍ରଚାର କରିବା ଆରମ୍ଭ କରିଦେଇଥିଲେ। ଏଥିପାଇଁ ଗ୍ରିଡରେ ସାହାଯ୍ୟ ହେବ ଏବଂ ଫ୍ଲକ୍ଚୁଏସନ କାରଣରୁ ଏହାର ଚାପ ବିଦ୍ୟୁତ ଉପରେ ପଡ଼ିବ। ଏହା ବୈଦ୍ୟୁତିକ ଚାପ ପକାଇବ ବୋଲି କୁହାଯାଇଛି। ଏହାପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଏପରି କିଛି ହେବାର ନାହିଁ। ଭାରତୀୟ ବିଦ୍ୟୁତ ବ୍ୟବସ୍ଥା ଏପରି ସ୍ଥିତିର ମୁକାବିଲା ପାଇଁ ଯଥେଷ୍ଟ ସକ୍ଷମ। ନମ୍ବର 7ରେ ଭଦ୍ରକରେ କର୍ଫ୍ୟୁ ନିୟମ ଉଲ୍ଲଂଘନ କରି 15 ଗିରଫ। ଭଦ୍ରକରେ କର୍ଫ୍ୟୁ ଲାଗିଥିବା ବେଳେ 12 ପ୍ଲାଟୁନ ଫୋର୍ସକୁ ସହରରେ ମୁତୟନ ହୋଇଛନ୍ତି। ସହରରେ ଗତକାଲି ରାତି ଓ ଦିନରେ ବାଲେଶ୍ୱର ଆଇଜି ପୋଲିସ ଦୀପେଶ ପଟ୍ଟନାୟକ ଓ ଭଦ୍ରକର ଏସିପି ରାଜେଶ ପଣ୍ଡିତ ଓ ବରିଷ୍ଠ ପୋଲିସ ଅଧିକାରୀ ପଇଁତରା ମାରୁଛନ୍ତି। ଆଜି ସହରର ନିୟମ ଭଙ୍ଗ କରି 13 ଜଣ ଯୁବକ ଭଦ୍ରକ ସହରରେ ବୁଲୁଥିବା ବେଳେ ସେମାନଙ୍କୁ ପୋଲିସ ଥାନା ଗିରଫ କରି 14 ଦିନ ଲାଗି କ୍ୱାରେଣ୍ଟାଇନ ଭଦ୍ରକ ଜିଲ୍ଲା ସ୍କୁଲରେ କେନ୍ଦ୍ରରେ ରଖାଯାଇଛି। ଏଭଳି କରୋନା ସମ୍ପର୍କିତଙ୍କ ଗୁଜବ ପ୍ରଚାର କରିବା ଅଭିଯୋଗରେ ପୁଲିସ ଜଣଙ୍କୁ ଗିରଫ କରିଥିବାର ଜଣାପଡ଼ିଛି। ନମ୍ବର 8ରେ ଗଞ୍ଜାମରେ ବି ଲାଗୁ ହେଲା ସଟଡାଉନ। ରାସ୍ତାରେ ଗଡ଼ିବନି ଗୋଟିଏ ବି ବାଇକ୍। ଭୁବନେଶ୍ୱର, କଟକ, ଭଦ୍ରକରେ 48 ଘଣ୍ଟିଆ ସଟଡାଉନ ଲାଗୁ ହୋଇଥିବା ବେଳେ ଗଞ୍ଜାମରେ ମଧ୍ୟ ସଟଡାଉନ ଲାଗୁ କରାଯାଇଛି। ଦିନ 12ଟାରୁ ପରଦିନ ସକାଳ 7ଟା ଯାଏଁ ସଟଡାଉନ ଘୋଷଣା କରାଯାଇଛି। ତେବେ କେତେ ଦିନ ଧରି ଏହି ସଟଡାଉନ ରହିବ, ତାହାକୁ ନେଇ କୌଣସି ସୂଚନା ମିଳିପାରି ନାହିଁ। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ଏହି ସଟଡାଉନ ଆଜିଠାରୁ ଜାରି କରାଯାଇଥିଲା ବେଳେ କିଛି ନିୟମ ରଖାଯାଇଛି। ସଟଡାଉନ ସମୟରେ କୌଣସି ବାଇକ୍ ରାସ୍ତା ଉପରେ ଯାତାୟାତ କରାଯାଉଥିବା ବେଳେ ପନିପରିବା ଦୋକାନ, ରାସନ ଦୋକାନକୁ ବି ବିକେନ୍ଦ୍ରୀକରଣ କରାଯିବ। ଉଭୟ ପରିବା ଓ ରାସନ ସାମଗ୍ରୀ 100% ଡୋର ଟୁ ଡୋର ଡେଲିଭରି ହେବ। ସେହିପରି ଯିଏ କୌଣସି ଅତ୍ୟାବଶ୍ୟକ ସାମଗ୍ରୀ କିଣିବେ, ସେମାନେ ଚାଲି ଚାଲି ଯାଇ କିଣିବେ। ସବୁ ମେଡିସିନ ଷ୍ଟୋର ଖୋଲିବା ଉପରେ ପ୍ରତିବନ୍ଧକ ମଧ୍ୟ ଲାଗୁ କରାଯାଇଛି। 100 ମିଟରରେ ଗୋଟିଏ ମେଡିସିନ ଷ୍ଟୋର ଦୋକାନ ଖୋଲା ରହିବ। ନମ୍ବର 9ରେ ଗୋଲାପୀ ନ ଦିଶିଲେ ବି ଏପ୍ରିଲ 7ରେ ଦିଶି ଉଇଁବ ସୁପର ପିଙ୍କ ମୁନ୍। ଏପ୍ରିଲ 7 ତାରିଖ ରାତ୍ରି ଆକାଶରେ ଦୃଶ୍ୟମାନ ହେବ super pink moon. Super pink moon ହୋଇଥିବା ବି ସେଦିନ ପୃଥିବୀ ଉପଗ୍ରହ ଜହ୍ନ ଗୋଲାପୀ ଦିଶିବ ନାହିଁ, କିନ୍ତୁ ବର୍ଷର ଅନ୍ୟାନ୍ୟ ପୂର୍ଣ୍ଣିମାର ଜହ୍ନଠାରୁ ଯଥେଷ୍ଟ ବଡ଼ ଦିଶିବ। ପୂର୍ଣ୍ଣମୀ ଦିନ ଜହ୍ନ ପୃଥିବୀ ଅପେକ୍ଷା ନିକଟରେ ତାର କକ୍ଷ ପଥ ଏକ ମୁଣ୍ଡ ଦେଇ ଅତିକ୍ରମ କରୁଥିଲା ବେଳେ ଟିକେ ବଡ଼ ଓ ଉଜ୍ଜଳ ଦେଖାଯାଇଥାଏ। ଏହାକୁ ହିଁ ସୁପରମୁନ୍ କହନ୍ତି। ପୃଥିବୀ ଓ ଜହ୍ନ ମଧ୍ୟରେ ଏହାର ହାରାହାରି ଦୂରତ୍ୱ 3,84,400 କିଲୋମିଟର ହୋଇଥିଲା ବେଳେ ଏହି ସମୟରେ ଦୂରତ୍ୱ ଥାଏ 35,00,607 କିଲୋମିଟର। ସାଧାରଣ ପୂର୍ଣ୍ଣିମା ଜହ୍ନ ଅପେକ୍ଷା ସୁପରମୁନ୍ 30% ବଡ଼ ଦିଶେ। 7 ତାରିଖରେ ଦୃଶ୍ୟମାନ ହେବାକୁ ଯାଉଥିବା ସୁପରମୁନ୍ ସୁପର ପିଙ୍କ ମୁନ୍ ବୋଲି କୁହାଯିବାର ଅନ୍ୟ କାରଣ ରହିଛି। ଏହି ସମୟରେ ଉତ୍ତର ଆମେରିକାରେ ଆରମ୍ଭ ହୋଇଥିବା ଆଦ୍ୟ ବସନ୍ତ। ସେହି ସମୟରେ ସେଠାରେ କ୍ରିପିଂ ଫ୍ଲକ୍ସ ନାମରେ ଏକ ପ୍ରକାରର ଗୋଲାପ ରଙ୍ଗର ବଣୁଆ ଫୁଲ ଫୁଟେ। ଏହି କାରଣରୁ ଏହି ବାସନ୍ତିକ ପୂର୍ଣ୍ଣମୀ ଜହ୍ନକୁ ସୁପର ପିଙ୍କ ମୁନ୍ ବା ବଡ଼ ଗୋଲାପୀ ଜହ୍ନ ମଧ୍ୟ କୁହାଯାଏ। ନମ୍ବର 10ରେ 15 ଏପ୍ରିଲରୁ ବିମାନ ସେବା ଯୋଗାଇବ ଏୟାର ଇଣ୍ଡିଆ। ବର୍ତ୍ତମାନ ଲକଡାଉନ ପାଇଁ ସାରା ଦେଶରେ ବିମାନ ସେବା ବନ୍ଦ ରହିଛି। ଚଳିତ ମାସ 15ରୁ ପୁଣି ବର୍ତ୍ତମାନ ସେବା ଆରମ୍ଭ କରିବା ନେଇ ପ୍ରମୁଖ ବିମାନ ସୂଚନା ଦେଇଛି। ଏପ୍ରିଲ 15ରୁ ପୁଣି ଥରେ ଟିକେଟ ବୁକିଂ ସୁବିଧା ଲୋକଙ୍କୁ ମିଳିବ ବୋଲି କମ୍ପାନୀ ସ୍ପଷ୍ଟୀକରଣ କରିଛି। ଏହି ସମୟରେ ସରକାରଙ୍କ ପକ୍ଷରୁ ଯଦି କିଛି ନୂଆ ନିର୍ଦ୍ଦେଶ ଜାରି ହୁଏ, ତେବେ କମ୍ପାନୀ ଘୋଷଣା କରିଥିବା ସମୟ ଅନୁସାରେ ସେବା ଯୋଗାଇ ଦିଆଯିବ। କରୋନା ପାଇଁ ବିମାନ ସେବାକୁ ଚଳିତ ମାସ 14 ତାରିଖ ଯାଏଁ ବନ୍ଦ ରଖାଯାଇଛି। ଏଥିଲାଗି ବିମାନୀ କମ୍ପାନୀଗୁଡ଼ିକ 15 ତାରିଖଠାରୁ ବୁକିଂ ଆରମ୍ଭ ନେଇ ନିଷ୍ପତ୍ତି ନିଆଯାଇଛି। ନମ୍ବର 11ରେ ସଫଳ ହେଉଛି ସଟଡାଉନ, କେବଳ ଜରୁରୀକାଳୀନ କର୍ମଚାରୀଙ୍କୁ ପାସ୍। 48 ଘଣ୍ଟିଆ ସଟଡାଉନ ଘୋଷଣା ପରେ ସହରର ପ୍ରତ୍ୟେକ ଛକ ଗଳିର ପ୍ରବେଶ ପଥରେ ଜଗି ରହିଛି ପୋଲିସ। ପୋଲିସର ଅସ୍ଥାୟୀ ଶିବିର ସାଧାରଣ ଲୋକଙ୍କ ଗତିବିଧି ଉପରେ ନଜର ରଖୁଛି। ଅପରାହ୍ନ ସୁଦ୍ଧା ଜଣେ ହେଲେ ବି ବ୍ୟକ୍ତି ବିନା କାରଣରେ ରାସ୍ତାକୁ ଆସିନାହାନ୍ତି ବୋଲି ଉପରିସ୍ଥ କର୍ମଚାରୀମାନେ ସୂଚନା ଦେଇଛନ୍ତି। କେବଳ ଜରୁରୀକାଳୀନ ସେବାରେ ନିୟୋଜିତ ବିଭିନ୍ନ କର୍ମଚାରୀ ଘରୁ ବାହାରିଛନ୍ତି। ସେମାନେ ନିୟମିତ ସ୍ୱତନ୍ତ୍ର ପାସ୍ ଦିଆଯାଇଛି। ଏହାକୁ ଦେଖାଇ ସେମାନେ କାର୍ଯ୍ୟରେ ବାହାରି ଯାଉଥିବା ମଧୁପାଟଣା ବାଦାମବାଡ଼ି ଥାନା ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ସହରରେ ବିଭିନ୍ନ ଗଳିରେ ପ୍ରବେଶ ପଥରେ ଦଉଡ଼ି ବାନ୍ଧି ଦିଆଯାଇଛି। ଫଳସ୍ୱରୂପ ଗଳି ଭିତରକୁ ଯିବା ଆସିବା ଏକ ପ୍ରକାରର ବନ୍ଦ ରହିଛି। ପ୍ରତ୍ୟେକ ମୁଖ୍ୟ ଛକରେ ବାରିକେଡ ବ୍ୟବସ୍ଥା ବ୍ୟାପକ ଭାବେ ଗ୍ରହଣ କରିବାକୁ ମଧ୍ୟ ମିଳୁଛି। ନମ୍ବର 12ରେ ମୂଷା ଉପରେ କରୋନା ଭ୍ୟାକ୍ସିନ ପ୍ରୟୋଗ କରି ଆମେରିକା ସଫଳ। କରୋନା ଭାଇରସର ଦୌରାତ୍ମ୍ୟ ପାଇଁ ଆମେରିକା ଏକ ଜଟିଳ ସ୍ଥିତିରେ। 24 ଘଣ୍ଟାରେ ଆମେରିକାରେ 1480 ଜଣଙ୍କର ମୃତ୍ୟୁ ହୋଇଛି। ଏହାର ଗୋଟିଏ ଦିନ ପୂର୍ବରୁ ଆମେରିକାରେ ଗୋଟିଏ ଦିନରେ 1159 ଜଣଙ୍କର କରୋନାରେ ମୃତ୍ୟୁ ଘଟିଥିଲା। ଏହାରି ଭିତରେ ବୈଜ୍ଞାନିକମାନେ ଏକ ଭ୍ୟାକ୍ସିନ ପ୍ରସ୍ତୁତ କରିଛନ୍ତି, ଯାହାକି ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବ। ଏହି ଭ୍ୟାକ୍ସିନ ଏକ ମୂଷା ଶରୀରରେ ପ୍ରୟୋଗ କରି ସଫଳ ହୋଇଛନ୍ତି ବୈଜ୍ଞାନିକମାନେ। ଏବେ ମଣିଷ ଶରୀରରେ ଏଭଳି ଭ୍ୟାକ୍ସିନ ପ୍ରୟୋଗ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 13ରେ ଏପ୍ରିଲ 8ରେ ପ୍ରମୁଖ ରାଜନୈତିକ ଦଳର ନେତାମାନଙ୍କ ସହ ଆଲୋଚନା କରିବେ ମୋଦି। ଦେଶରେ କରୋନା ଭାଇରସ ସମ୍ପର୍କିତ ସ୍ଥିତି ଦିନକୁ ଦିନ ଜଟିଳ ହେଉଥିବା ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 8 ତାରିଖ ଦିନ 11ଟା ସମୟରେ ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କୁ ଭେଟିବେ ଓ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଆଲୋଚନା କରାଯିବ। ଉଭୟ ରାଜ୍ୟସଭା ଓ ଲୋକସଭାକୁ ମିଶାଇ ଦଳର 5 କିମ୍ବା ଅଧିକ ସାଂସଦ ଥିବେ, ସେସବୁ ଦଳର ନେତାଙ୍କ ସହ ଆଲୋଚନା ହେବ ବୋଲି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏକ ପ୍ରେସ୍ ବିଜ୍ଞପ୍ତି ଜାରି ସୂଚନା କରିଛନ୍ତି। ଦେଶରେ କରୋନା ଭାଇରସର ସ୍ଥିତିକୁ ନେଇ ଏକ ସର୍ବଦଳୀୟ ବୈଠକ ରଖିବାକୁ କଂଗ୍ରେସ ସମେତ ଅନ୍ୟ ବିରୋଧୀଗୁଡ଼ିକ ବାରମ୍ବାର ଦାବି କରୁଥିଲେ। ଗତକାଲି କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମଧ୍ୟ ଏନେଇ ଦାବି କରିଛନ୍ତି। ନମ୍ବର 15ରେ ଡ୍ୟୁଟି ମାରି ମାସ୍କ ତିଆରି କରୁଛନ୍ତି ପୋଲିସ ମହିଳା। କରୋନା ଭାଇରସ ଲଢ଼ିବାକୁ ଏବେ ମାସ୍କ ଓ ସାନିଟାଇଜରର ଆବଶ୍ୟକ ପଡ଼ିବ। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ସଂସ୍ଥା ପକ୍ଷରୁ ମାସ୍କ ତିଆରି କରାଯାଇଛି। ମଧ୍ୟପ୍ରଦେଶର ଏମିତି ଜଣେ ମହିଳା ପୋଲିସ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ଡ୍ୟୁଟି ସାରିବା ପରେ ସେ ଜଣକ ମାସ୍କ ତିଆରି କରୁଥିବାର ଦେଖାଯାଇଛି। ସୋସିଆଲ ମିଡିଆରେ ଏହି ମହିଳା ଖୁବ୍ ପ୍ରଶଂସା କରାଯାଇଛି। ଏମିତିକି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ମଧ୍ୟ ଉକ୍ତ ମହିଳା ପୋଲିସଙ୍କର ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି କି, ଝିଅ, ସବୁବେଳେ ଖୁସିରେ ରୁହ ଓ ଜଗତର କଲ୍ୟାଣ କର। ସନ୍ଦୀପ ସିଂ ନାମକ ଜଣେ ଟ୍ୱିଟର ୟୁଜର ଏହାକୁ ଟ୍ୱିଟ୍ କରିବା ପରେ ଏହା ସାମ୍ନାକୁ ଆସିଛି। ମହିଳା ପୋଲିସ ଜଣକ ଖୁରଇ ଥାନାରେ କାର୍ଯ୍ୟରତ ଶ୍ରୋତିଆ ବୋଲି ଜଣାପଡ଼ିଛି। ସନ୍ଦୀପଙ୍କର ଟ୍ୱିଟକୁ 500 ଥର ରିଟ୍ୱିଟ୍ କରିଯାଇଥିବା ବେଳେ ଦୁଇ। ତ ଫ୍ରେଣ୍ଡସ୍, ଏ ଥିଲା ଦେଶ ବିଦେଶ ଦୁନିଆର 30ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।